ମିଳିଲା 7 ଫୁଟ ଅଧିକ ଲମ୍ବର ବଉଳା କୁମ୍ଭୀର। ବନ ବିଭାଗର ରାତିଯାକ ଅକ୍ଳାନ୍ତ ପରିଶ୍ରମ ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଚିତ୍ରପୁର ନାଳରୁ ଧରାପଡ଼ିଛି ଏହି ବଉଳା କୁମ୍ଭୀରଟି, ଯାହାର ଲମ୍ବ 7 ଫୁଟ 6 ଇଞ୍ଚ ବୋଲି ଜଣାପଡ଼ିଛି। ଧରାପଡ଼ିବା ପରେ ବନ ବିଭାଗ କୁମ୍ଭୀରଟିକୁ ଭିତରକନିକାରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବାତ୍ୟା ଦାନା ପ୍ରଭାବରେ ଭିତରକନିକାରୁ ପଳାଇ ଆସିଥିବା ନେଇ ସନ୍ଦେହ କରାଯାଇଛି ଏବଂ କୁମ୍ଭୀରଟିକୁ ଧରିବା ପାଇଁ ରାତିରେ ସମୁଦ୍ରକୁ ଲାଗିଥିବା ନାଳ ଭିତରେ ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରାଇଥିଲା। ତେବେ ବିଚିତ୍ରପୁର ବେଳାଭୂମିରେ କୁମ୍ଭୀର ଠାବ ହେବା ପରେ ଲୋକେ ଭୟଭୀତ ହୋଇଯାଇଥିଲେ, ଯାହାକୁ ଧରିବା ପାଇଁ ଗୁରୁବାର ଦିନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଥିଲା। ଏହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସଚେତନ ମଧ୍ୟ କରାଯାଇଥିଲା। ତେବେ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାୟ ରାତି 1ଟାରେ ଏହି ବଉଳା କୁମ୍ଭୀରଟି ଧରାପଡ଼ିଥିଲା।
ଦିନ 2ଟା ଖଣ୍ଡ ସମୟରେ କି ଦେଖିଥିଲେ ଆମେ ଖାଳ ପାଖରେ ସେ 7ରୁ 8 ଫୁଟ ଭିତରେ କୁମ୍ଭୀରଟା ହବ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଏଠି ଖାଳ, ଆମେ ମତ୍ସ୍ୟଜୀବୀ ବିଭାଗରୁ କହୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଆମ କୁମ୍ଭୀରଟା ଧରି ନେଇଯାଆନ୍ତୁ ଏଠୁ।
କେତେଟା ଦେଖିଥିଲେ ଆପଣ?
ଗୋଟେ ଦେଖିଥିଲେ। ତାହେଲେ ଆମେ ବ୍ୟବସାୟ ବନ୍ଦ କରିକି ନ କରିକି ଆମେ ସେରକମ ବ୍ୟବସାୟ ଚଲେଇଛୁ। ଆମେ ମାଛ ଧରି ବ୍ୟବସାୟ ଚଳଉଛୁ, ଘର ଚଳଉଛୁ, ସେଥିପାଇଁ ଆମେ।
Bureau report, UBC Odia.